ଆଚ୍ଛା ପିଲାମାନେ, ଚାଲ ଆଜି ଆଉ ଗୋଟେ ନୂଆ କ୍ଲାସ୍ ଷ୍ଟାର୍ଟ କରିବା। ତ ଆ ଦେହରେ କ'ଣ ଆମେ ଗୁଣନର କିଛି ଟ୍ରିକ୍ ଜାଣିବା, ଯେମିତି ଜଲ୍ଦି ଗୁଣନ କରିପାରିବା। ତ ଏ ଗୁଣନରେ ଆମେ ସବୁ ବିଭିନ୍ନ ଭେରାଇଟି ଟ୍ରିକ୍ ସବୁ ଜାଣିବା, କେମିତି ଜଲ୍ଦି ହେବ। ପିଲାମାନେ କ୍ଲାସ୍ଟାକୁ ସିରିୟସଲି ଦେଖିବ। ବହୁତ ଦିନ କ୍ଲାସ୍ ବନ୍ଦ ଥିଲେ, ଆଣି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଆମେ ଗୁଣନରେ କିଛି ଟ୍ରିକ୍ ଜାଣିବା, ଯେମିତି ଜଲ୍ଦି ଗୁଣନ କରିବା। ଯେମିତି ପିଲାମାନେ ଦେଖ, 25ରେ ଆମେ କ'ଣ କରିବା? 25 ଗୁଣିବା। ତାମାନେ ଆଗେ ଏକ ଘର ସଂଖ୍ୟା ଗୁଣିଦେବା। କେତେ ହେଲା? ପାଞ୍ଚ ପଞ୍ଚା କେତେ ହେଲା? 25। ତାମାନେ 10 ଘର ସଂଖ୍ୟା କେତେ ଅଛି? 2। ଦୁଇର ପରବର୍ତ୍ତୀ 2, 3। ଦୁଇର ପରବର୍ତ୍ତୀ ହେଲା 3। ତିନି ଦୁନା କେତେ? 6। ତାହେଲେ କେତେ ହେଲା? 6। ତାହେଲେ ଉତ୍ତର ହେଲା କେତେ? 625। ପିଲାମାନେ ଜାଣିପାରୁଛ କେତେ ଜଲ୍ଦି ହେଉଛି? ଆଚ୍ଛା, 35 35। ଆଚ୍ଛା ଦେଖ, ସେମିତି ଏକ ଘର କ'ଣ କରିବା? ଗୁଣିଦେବା 25। ଆଚ୍ଛା, 3, ତା ପରବର୍ତ୍ତୀ କିଏ? 4। ତିନି ଛଅ ହେଲା କେତେ? 12। ତାହେଲେ ହେଲା କେତେ? 1225। ଦେଖିପାରୁଛ କେମିତି ଜଲ୍ଦି ହେଉଛି? ଆଚ୍ଛା, 45 45। ଆଚ୍ଛା ପିଲାମାନେ, ଆକୁ ମନେ ରଖିବ, ଏକ ଘରେ ସବୁ 5 ଥିବ। 5 ଥିବା ସଂଖ୍ୟା ଗୁଡ଼ିକ ଜଲ୍ଦି ହେବ। ଏକ ଘରେ 5 ଥିଲେ, ଅର୍ଥାତ୍ ସମାନ ସଂଖ୍ୟା ସମାନ ସଂଖ୍ୟା ସହିତ ଗୁଣିବ ଏବଂ ଏକ ଘରେ 5 ଥିବ। ଏ ଦେଖ, ଇଏ ହେଲା କେତେ? ପାଞ୍ଚ ପଞ୍ଚା 25। ଚାରିର ପରବର୍ତ୍ତୀ କିଏ? 5। ଚାରି ପଞ୍ଚା 20। ତାହେଲେ କେତେ ହେଲା? ଇଏ ହେଲା 20। ତାମାନେ 20 25। ପିଲାମାନେ ବୁଝିପାରୁଛ? ନିଜେ କରିବ। 55 55, 65 65 ସବୁ ଗୁଣିବ। ଆଚ୍ଛା, 75 75, 85 85। ଯଦି ସମାନ ସଂଖ୍ୟା ଥିବ, ଏମିତି ଚଟପରି ଗୁଣିଦେବ। ବୁଝିପାରିଲ? ତାହେଲେ କ'ଣ ବୁଝିଲ? ଏକ ଘର ଆଗେ ଗୁଣିଦେବା ଏବଂ 10 ଘର ଯାହା ଥିବ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିଦେବା। ତାହେଲେ 6 625। ଆଚ୍ଛା, ଇଏ ହେଲା ଟ୍ରିକ୍ 1। ଆଚ୍ଛା, ତାପରେ ଟ୍ରିକ୍ 2 ଦେଖ। ଆଚ୍ଛା, ଟ୍ରିକ୍ 2ରେ ଆମେ କ'ଣ କରିବା ଦେଖ। ଶହେ ଯେଉଁ 99ରେ ଦୁଇଟି ଅଙ୍କ, ତା ଦେହରେ ଦୁଇଟି ଅଙ୍କ ଗୁଣିବା। ଯେମିତି 15 ନେଇଯା, 15, ତା ନାଁରେ ଗୁଣଫଳ କ'ଣ ହେବ? ଏଇ ଯେଉଁ 15, ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ? 14। ଆଚ୍ଛା, ବର୍ତ୍ତମାନ ଫେଡ଼ିଦେବା। 9ରୁ 1 ଗଲେ କେତେ? 8। 9ରୁ 4 ଗଲେ 5। ଜାଣିପାରିଲେ କେମିତି ହେଲା? ଆଚ୍ଛା ଦେଖ, ଆଉ ଗୋଟେ ଦେଖ, ଯେମିତି 99 ଗୁଣନ 25। ଆଚ୍ଛା, ତାମାନେ 25ର ପୂର୍ବବର୍ତ୍ତୀ କେତେ? 24। ଆଚ୍ଛା, 9ରୁ 2 ଫେଡ଼ାଯିବ, ଫେଡ଼ିଲେ କେତେ? 7। ଇଏ 9ରୁ 4 ଗଲେ କେତେ? 5। ଜାଣିପାରୁଛ ପିଲାମାନେ? ଆଚ୍ଛା, ତିନିଟିଆ ଗୋଟେ ସଂଖ୍ୟା ମନେ ମାନେ ନେଇଯିବା, ଯେମିତି 9 9 9 ଗୁଣନ 2 4 6। ଆଚ୍ଛା, ଏ 2 4 6ର ପୂର୍ବବର୍ତ୍ତୀ କିଏ? 2 4 5। ତାର ଫେଡ଼ି ଦିଅ। 9ରୁ 2 ଗଲା କେତେ? 7। ଆଚ୍ଛା, ଇଏ 9ରୁ 4 ଗଲା 5, 9ରୁ 5 ଗଲା 4। ଗୁଣଫଳ ପିଲାମାନେ ଦେଖିପାରୁଛ କେତେ ଜଲ୍ଦି ହେଉଛି? ଆଚ୍ଛା, ସେମିତି ନିଜେ କରିବ। 9 9 9 ଗୁଣନ 3 6 7, ଏଟା ନିଜେ କରିବ। 9 9 9 9 ଗୁଣନ 4 5 6 7। ପିଲାମାନେ, ଏ ସଂଖ୍ୟା ଯେତିକିଟା ଏ ସଂଖ୍ୟା ସେତିକିଟା ହେଲେ ଗୁଣନ ଜଲ୍ଦି ହେବ। ଆଚ୍ଛା, ଟ୍ରିକ୍ 2 ମନେ ରଖିଲ। ଆଚ୍ଛା,